ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେଣି। କେତେଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ?
ତେବେ ତୁମେ କଣ କହିବାକୁ ଚାହୁଁଛ ଛୁଆଳ ସିଂହ?
ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିନେଲେଣି, ଅଳ୍ପ କେତେ ହଜାର ପାଇକ ଇଂରେଜମାନଙ୍କୁ ହଟାଇ ପାରିବା ଆଉ ସମ୍ଭବ କି?
ସମ୍ଭବ, ନିଶ୍ଚୟ ସମ୍ଭବ।
ନା, ନୁହେଁ, କଦାପି ନୁହେଁ।
କଦାପି ନୁହେଁ? ତେବେ କଣ ଆମେ ଇଂରେଜୀ ମାନଙ୍କ ପାଖରେ ଶରଣ ବସିବୁ? ଏହା ତୁମର ଇଚ୍ଛା ଛୁଆଳି ସିଂହ? ନା ନା ନା, ତାହା ହୋଇ ନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରକ୍ଷା ପାଇଁ କେତେ ଯେ ପାଇକଙ୍କର ମସ୍ତକ ଯୁଦ୍ଧ ଭୂଇଁରେ ଗଡ଼ି ନାହିଁ ନା? ଏବେ ବି କଣ ସେମାନଙ୍କ ମସ୍ତକ ଗଡୁ ନାହିଁ? ଏତେ ଚଞ୍ଚଳ କଣ ଭୁଲିଗଲ ବୀର ନେତା ଜୟୀ ରାଜଗୁରୁଙ୍କୁ? ଫାଶୀ ଦିଆ ବରଗଛରେ ଝୁଲେଇ ତାହାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ? ଏସବୁ କଣ ମନେ ନାହିଁ ତୁମର ଛୁଆଳ ସିଂହ?
ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି। କିନ୍ତୁ ଆମର ଅବସ୍ଥା ଯେ ଆଜି ଖରାପ।
ଖରାପ? କଣ ଖରାପ ଛୁଆଳ ସିଂହ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ଲୋକେ କଣ ନାହାନ୍ତି ଆମ ପକ୍ଷରେ? ଆମେ କଣ ଲଢୁନାହୁଁ ସେମାନଙ୍କ ମଙ୍ଗଳ ପାଇଁ? ଦମ୍ଭ ହରାଉଛ କାହିଁକି?
ଖବର କଣ?
ଆପଣଙ୍କ ପରିବାରର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ। ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ।
ତେବେ କଣ କେଉଁଠି ହେଲେ ପାଇକମାନେ ଇଂରେଜଙ୍କ ସଙ୍ଗେ ଲଢି ନାହାନ୍ତି?
ରୋଡଙ୍ଗର ସାହି ସାହି ଓ ଆଖପାଖ ଗାଁ ସବୁ ହୁତୁ ହୁତୁ ହୋଇ ଜଳୁଛି ଆଜ୍ଞା।
କିନ୍ତୁ କେହି କଣ ସେମାନଙ୍କୁ ବାଧା ଦେଇନାହାନ୍ତି?
ଦେଇଛନ୍ତି ଆଜ୍ଞା। ସେଦିନ ଲେମ୍ବେଇ ପ୍ରଗଣାରେ ଇଂରେଜମାନଙ୍କର ତୋପ ଗର୍ଜି ଉଠିଲା। ଆମର ଦଳକୁ ଦଳ ପାଇକ ଗୁଳି ଗୋଳାକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ଗୁଳି ମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଜଣେ ପାଇକ ପାହାଡ଼ର କନ୍ଦି ବାଟେ ବୁଲି ପଡ଼ି ତୀର ମାରି ଗଡ଼ାଇ ଦେଲେ ଇଂରେଜ ସୈନ୍ୟଙ୍କୁ। ସେଥିପାଇଁ ଅବସ୍ଥା ସମ୍ଭାଳି ହେଇଗଲା, ନହିଲେ
ନହିଲେ ଆମର ଆହୁରି କେତେ ଯେ ପାଇକ ପ୍ରାଣ ହରାଇଥାନ୍ତେ କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା ବାରୁଦ ନାହିଁ।
ଶୁଣ ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝ ଏବେ ତାହା ସତ କି ନୁହେଁ? ନା, ଉପାୟ ନାହିଁ ଆଉ?
ଅଛି, ଉପାୟ ଅଛି ଛୁଆଳ ସିଂହ।
ଖାଲି ଉପାୟ ଥିଲେ କଣ ହେବ ବକ୍ସି? ଅସ୍ତ୍ର କାହିଁ?
ଅଛି, ଅସ୍ତ୍ର ଅଛି।
କେଉଁଠି ଅଛି? କେଉଁଠି ଅଛି? ସେ କି ଅସ୍ତ୍ର ସେନାପତି?
ସେ ଏକ ନୂଆ ପ୍ରକାର ଅସ୍ତ୍ର ଅଛି। ତୁମ ପାଖରେ ଅଛି, ମୋ ପାଖରେ ଅଛି, ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହିତ ଅସହଯୋଗ।
ଅସହଯୋଗ? ସେ ପୁଣି କଣ?
ହଁ, ଅସହଯୋଗ। ଇଂରେଜ ବା ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କୌଣସି ସମ୍ପର୍କ ରଖିବା ନାହିଁ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେହି ଧନରେ ଆମ ବିରୋଧରେ ଲଢେଇ କରୁଛନ୍ତି। ଆମରି କ୍ଷେତର ଶସ୍ୟରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର। ଆଜିଠାରୁ ସେମାନଙ୍କୁ ଗୋଟିଏ ସୁଦ୍ଧା କଉଡ଼ି ଦେବା ନାହିଁ। ଆମର ବିଷୟ ଜମିରେ ମଧ୍ୟ ଲଙ୍ଗଳ ଗାର ମାରିବା ନାହିଁ। ପଡୁ ବର୍ଷ ବର୍ଷ କାଳ ସମସ୍ତ ଜମି ପଡ଼ିଆ ପଡୁ। ଲୋକେ ଗ୍ରାମରୁ ଥିବାରୁ ସିନା ସେମାନଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଛନ୍ତି। ପରିବାର ଘେନି ସମସ୍ତେ ଚାଲ, ଜଙ୍ଗଲକୁ ଚାଲିଯିବା। ଏଣିକି ଦେଖିବା ଇଂରେଜ ପକ୍ଷର ଲୋକ କେହି ଯେପରି ମୁଠାଏ ଅନ୍ନ କି ଟୋପାଏ ପାଣି କେଉଁଠାରେ ନ ପାଆନ୍ତି।
ଏ ତ ଏକ ନୂଆ କୌଶଳ। ବାସ୍ତବରେ ଏହା ଯଦି ସଫଳ ହୁଏ?
ହେବ, ହେବ, ନିଶ୍ଚୟ ସଫଳ ହେବ ସର୍ଦ୍ଦାର। ଇଂରେଜ ଏଣିକି କାହାଠାରୁ କର ଆଦାୟ କରିବ କରୁ, କାହାର ଫସଲ ନେବ ନେଉ, କାହା ଉପରେ ଅତ୍ୟାଚାର କରିବ କରୁ। ଦେଖ, ବିଚାର କରି ଦେଖ।
ବିଚାର ଆଉ କଣ ବକ୍ସି, ଏହା ହିଁ ତ ଶେଷ ନିଷ୍ପତ୍ତି। ବେଶ, ତାହାହେଲେ ଆଜିଠାରୁ ଏଇ ନୂଆ ଯୁଦ୍ଧ ଆରମ୍ଭ ହେଉ।
ଆମେ ଏହି ପନ୍ଥାରେ ଦୃଢ଼ ରହିଲେ ଦିନେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ।